ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂସେବା ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ଆସିକି ସମୟ ଆସିକି ହେଇଗଲାଣି 10ଟା 15। ମୁଁ ଏତେ ପର୍ଯ୍ୟନ୍ତ କିଛି ବି କରିନି। ଡାଇରେକ୍ଟ ଆଜି ମାନେ ଲଞ୍ଚର ପ୍ରିପାରେସନ୍ ଆରମ୍ଭ କରିବି। ଆଗ ସବୁ ପ୍ରିପାରେସନ୍ କରିଦେବି। ଏମିତି ରୋଷେଇ କରୁ କରୁ ମୋତେ 11ଟା ବାଜିଯିବ। 10ଟା 15 ଯେହେତୁ ହେଇଗଲାଣି, ରୋଷେଇର କିଛି ବି ପ୍ରିପାରେସନ୍ କରିନି। ଆଗ କାଟାକଟି, କଟିଂ ଚପିଂ କରିଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବାକୁ ଯାଉଛି। ଆଉ ସେଇ ରେସିପିଟାର ନାଁ ହେଲା ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା। ଆପଣମାନଙ୍କ ସହିତ ଏଇ ଜିନିଷଟା ସେୟାର କରିବାକୁ ଯାଉଛି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଆଜି ଆରମ୍ଭ କରିବା। ଆଗ ମୁଁ କଟିଂ ଚପିଂ କରିଦିଏ, ତାପରେ ଆରମ୍ଭ କରିବା ଆଜିର ରେସିପି ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଜି ଆମେ ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା ବନେଇବା। ଆଉ ତା ପାଇଁ ମୁଁ କ'ଣ କ'ଣ ନେଇଛି ଏଇଠି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ତଡ଼କା ଡାଲିକି ଭଲ ଭାବରେ 3-4 ଘଣ୍ଟା ମୁଁ ଭିଜେଇକି ତାକୁ ଅଲରେଡ଼ି ଧୋଇକି କ୍ଲିନ୍ କରିକି ରଖିଦେଇଛି। ତାକୁ କଲା ପୂର୍ବରୁ 3-4 ଘଣ୍ଟା ଅଲରେଡ଼ି ଭିଜେଇବା ଦରକାର। ଆଉ ଏଇଠି 3ଟା ଅଣ୍ଡା ନେଇଛି ମୁଁ, 4ଟା ଅଣ୍ଡା ନେଇଛି, ଗୋଟେ ବଏଲ୍ କରିକି ରଖିଛି, ଆଉ 3ଟା କଞ୍ଚା ଅଣ୍ଡା ନେଇଛି। ଆଉ ଏଠି ଶୁଖା ମସଲା ହିସାବରେ ମୁଁ ନେଇଛି ହଳଦୀ ପାଉଡ଼ର, କିଚେନ୍ କିଙ୍ଗ ମସଲା, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ତଡ଼କା ମସଲା। ଏଇଠି କଟା ପିଆଜ ନେଇଛି ମୁଁ 3ଟା। ଏଇଥିରେ ଟିକେ ପିଆଜ କଟା ଅଧିକା ଟିକେ ଆଡ଼୍ କରିବେ। ଆଉ ଗୋଟେ ବଡ଼ ଟମାଟୋ ନେଇଛି, ଆଉ ଅଦା ରସୁଣର ଛେଚା, କଞ୍ଚା ଲଙ୍କା, ଏତିକି ଜିନିଷ ନେଇକି ମୁଁ ବର୍ତ୍ତମାନ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ, ଆଗ ପ୍ରଥମେ ତଡ଼କା ଡାଲିଟାକୁ ଆଗ ବଏଲ୍ କରିବା, ତାପରେ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଠି ପ୍ରଥମେ ପ୍ରେସରରେ ମୁଁ ତଡ଼କା ଯାକ ଆଗ ଦେଇଦେଲି। ଆଗ ତଡ଼କା ଯାକ ଦେଇଦେବା, ତାପରେ ମୁଁ କ'ଣ କ'ଣ ଆଡ଼୍ କରୁଛି ଦେଖନ୍ତୁ। ମୁଁ ଏଇଥିରେ 1.5 ଗ୍ଲାସ୍ ପାଣି ଦେବି। ବେଶୀ ପାଣି ଆଡ଼୍ କରିବେନି, ଯଦି ଦରକାର ହେବ ଲାଷ୍ଟକୁ ଆମେ ଆଡ଼୍ କରିବା ଗୋଟେ ଗ୍ଲାସ୍। ଆଉ ଏଇଠି ଦେଖନ୍ତୁ, ହାଫ୍ ଗ୍ଲାସ୍, 1.5 ଗ୍ଲାସ୍ ମୁଁ ଏଇଠି ପାଣି ଆଡ଼୍ କରୁଛି। ଆଉ ଏଇଠି ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଆଉ ଅଳ୍ପ ଟିକେ ଆମେ ମସଲାରେ ଆଡ଼୍ କରିବା, ସେଇ ଅନୁସାରେ ଦେଖି ଚାହିଁକି ଆଡ଼୍ କରିବା। ଦେଖନ୍ତୁ, ପାଣି ତ ଆଡ଼୍ କରିଦେଲେ। ଏଇଠି ଦେଖନ୍ତୁ, କଞ୍ଚା ରସୁଣ 3 କୋଲା ଆଉ କଞ୍ଚା ଲଙ୍କା 2ଟା। ଆଉ ଏଇଠି ମୁଁ ହଳଦୀ ପାଉଡ଼ର ଆମେ ମସଲା ସହିତ ଅଳ୍ପ ଟିକେ ଆଡ଼୍ କରିବା। ମୁଁ ଏଇଠି ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ଆଡ଼୍ କଲି। ଆଡ଼୍ କରିକି ବର୍ତ୍ତମାନ ଆମେ ହାଇ ଫ୍ଲେମ୍ କରିକି ତାକୁ ମୁଁ 3ଟା ସିଟି ଆସିଲା ପର୍ଯ୍ୟନ୍ତ, ଡାଲିଟା ଟିକେ ଭଲରେ ସିଝିବା ଦରକାର, 3ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ସେପଟେ ଦେଖନ୍ତୁ, ଅଲରେଡ଼ି ମୋର ଭେଣ୍ଡି ଭଜା ଏଠି ବସିଛି, ହେଇ ଆସିଲାଣି। ତାକୁ ବର୍ତ୍ତମାନ ଗ୍ୟାସ୍ ଯାଉଛି ଅଫ୍ କରିଦେବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ତ ବର୍ତ୍ତମାନ ମୁଁ ତଡ଼କାଟାକୁ ମାନେ ସିଝେଇକି ଅଲରେଡ଼ି ସେ ଗ୍ୟାସ୍ ରିଲିଜ୍ ହେବା ପାଇଁ ସେପଟକୁ ସାଇଡ଼୍ କରିଦେଲି। ଏପଟେ ଦେଖନ୍ତୁ, ପ୍ୟାନ୍ ବସେଇକି ବର୍ତ୍ତମାନ 3 ସ୍ପୁନ୍ ମୁଁ ସୋରିଷ ତେଲ ଏଠି ଆଡ଼୍ କରିଦେଇଛି। ଆଉ 1 ସ୍ପୁନ୍ ବର୍ତ୍ତମାନ ଜିରା ଆଡ଼୍ କଲି। ଜିରା ଭଲ ଭାବରେ ବର୍ତ୍ତମାନ ଫୁଟିଲା ପରେ ପିଆଜ ଆଡ଼୍ କରିବା। ଦେଖନ୍ତୁ, ଜିରା ଆମର ଭଲ ଭାବରେ ଫୁଟିଗଲାଣି। ଏଠି ଯେଉଁ କଟା ପିଆଜ ରଖିଥିଲେ ତାକୁ ସବୁ ଯାକ ବର୍ତ୍ତମାନ ଆଡ଼୍ କରିଦେବା। କଟା ପିଆଜଟାକୁ ଟିକେ ଏପଟ ସେପଟ ଚଲେଇ ଦେଇକି ସେ ମଉଳିଲା ପର୍ଯ୍ୟନ୍ତ ତାକୁ ଟିକେ ଟିକେ ଛାଡ଼ିଦେବା, ଟିକେ ସେ ସଫ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଆମର ଟିକେ ସଫ୍ଟ ହେଇ ଆସିଲାଣି। ମୁଁ ଏଇଠି ଅଦା, କଞ୍ଚା ଲଙ୍କା, ଟମାଟୋ ସବୁକୁ ଆଡ଼୍ କରିଦେଉଛି। ସବୁ ବର୍ତ୍ତମାନ ଆଡ଼୍ କରିଦେଇକି ମସଲାକୁ ଚାହିଁକି, ଆମେ ଅଲରେଡ଼ି ତଡ଼କାରେ ଲୁଣ ପକାଇଥିଲେ, ମସଲାକୁ ଚାହିଁକି ମୁଁ ଏଇଠି ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ତାକୁ ବର୍ତ୍ତମାନ ପୁଣି ଆମେ ଟିକେ ଚଲେଇଦେବା। ସେ ବର୍ତ୍ତମାନ ଟମାଟୋ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ଏମିତି ଚଲାଉଥିବା। ଦେଖନ୍ତୁ, ଏଇଠି ଆମର ମସଲା ଟମାଟୋ ବି ସିଝି ଆସିଲାଣି। ଆଉ ଯାହା ନେକ୍ସଟ ରେଷ୍ଟ ଯାହା ସିଝିବା ଦରକାର ଆମର। ଏଇଠି ସବୁ ଶୁଖା ମସଲା ମୁଁ ବର୍ତ୍ତମାନ ଆଡ଼୍ କରିଦେଲି: ଗରମ ମସଲା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ କିଚେନ୍ କିଙ୍ଗ ମସଲା ଆଉ ତଡ଼କା ପାଉଡ଼ର। ଏଇଠି ବର୍ତ୍ତମାନ ପାଣି ଟିକେ ଆଡ଼୍ କରିଦେଉଛି।
ତାକୁ ବର୍ତ୍ତମାନ ଭଲ ଭାବରେ ଏମିତି ଚଲେଇଦେବା। ଚଲେଇ ଦେଇକି ପୁଣି ଏଇ ମସଲାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଏମିତି ଆମେ କଷି ଚାଲିବା। ତାକୁ ପୁଣି ଟିକେ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ପୁରା ମାନେ ଆମର କଷି ହେଇ ହେଇ ପୁରା ବାସ୍ନା ପୁରା ଅଲରେଡ଼ି ବାହାରିକି ମହକି ଆସିଲାଣି। ଏଇଠି ବର୍ତ୍ତମାନ ମୁଁ ସାଇଡ଼୍ କରିଦେଉଛି। ସାଇଡ଼୍ କରିଦେଇକି ଆପଣ ଚାହିଁଲେ ଏଇ ମସଲା ଭିତରେ ଦେଇପାରିବେ, କିନ୍ତୁ ମୁଁ ସାଇଡ଼୍ କରିଦେଉଛି। ସାଇଡ଼୍ କରିଦେଇକି ଏଇ ସାଇଡ଼୍ରେ ବର୍ତ୍ତମାନ ଅଣ୍ଡାକୁ ସବୁ ଆଡ଼୍ କରିଦେଉଛି। ଦେଖନ୍ତୁ, ସାଇଡ଼୍ରେ ତ ଆମେ ଅଣ୍ଡାକୁ ଏମିତି ଦେଇଦେଲେ, ତାକୁ ଏମିତି ଧୀରେ ଧୀରେ ଏମିତି ଚଲେଇବେ। ତାକୁ ଯେମିତି ଆମର ଭୁର୍ଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଚଲାଉଥିବା। ଚଲେଇକି ଫାଇନାଲ୍, କାହିଁକିନା ମୁଁ ଏଇ ମସଲାରେ ଦେଇଥିଲେ ହେଇଥାନ୍ତା। ଆପଣଙ୍କୁ ଯଦି ଭଲ ଲାଗେ ଦେବେ। ମୋର ଟିକେ ଅଣ୍ଡାଟା ଟିକେ ପାଟିରେ ଲାଗିବ ଯେମିତି, ସେଇ ଟାଇପ୍ର ମୁଁ କରୁଛି। ଟିକେ ଗୋଡ଼ା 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 ଟିକେ ରହିଲେ ମୋତେ ଭଲ ଲାଗେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ଯେମିତି ଆମେ ମସଲା ଅଣ୍ଡାଟା ଚାହୁଁଥିଲେ ସେମିତି ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ମସଲା ସହିତ ପୁରା ମିକ୍ସ କରିଦେବା। ଯେମିତି ଆମର ଦରକାର ଅଣ୍ଡାଟା, ସେଇ ଟାଇପ୍ର ହେଇଗଲାଣି। ବର୍ତ୍ତମାନ ମସଲା ସହିତ କରିଦେଇକି ଆଉ ଅଣ୍ଡାକୁ ଟିକିଏ ହେବା ପାଇଁ ଆମେ ଛାଡ଼ିଦେବା ଏଇଠି। ଆଉ ଟିକିଏ ହେଇଗଲା ପରେ ଆମେ ଏଇଠି ତଡ଼କା ଆଡ଼୍ କରିବା। ତାକୁ ଲୋ ଫ୍ଲେମ୍ରେ ଏମିତି କରିବେ, ହାଇ ଫ୍ଲେମ୍ ଜମା ବି ରଖିବେନି। ଏଠି ଦେଖନ୍ତୁ, ଫାଇନାଲି ଆମର ହେଇଗଲା। ବର୍ତ୍ତମାନ ଆମର ତ ଗ୍ୟାସ୍ ବର୍ତ୍ତମାନ ଅଲରେଡ଼ି ରିଲିଜ୍ ହେଇଯାଇଛି। ଦେଖନ୍ତୁ, ମୁଁ ତଡ଼କା କେତେବେଳେ ବି ଘାଣ୍ଟେନି। ଏପଟେ ଦିଶୁନି ଲାଇଟ୍ଟା। ଏଇଠି ବର୍ତ୍ତମାନ ତଡ଼କା ବର୍ତ୍ତମାନ ଢାଳିଦେବା। ଢାଳି ଦେଇକି ମୁଁ ଏଇଠି ହାଫ୍ କପ୍ ବର୍ତ୍ତମାନ ଏଇ ପ୍ରେସରଟା ପିଛୁଳେଇକି ବର୍ତ୍ତମାନ ହାଫ୍ କପ୍ ପାଣି ଏଇଠି ଆଡ଼୍ କରିଦେଲି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ପୁରା ହାଇ କରିଦେବା। ତାକୁ ଟିକେ ଏପଟ ସେପଟ କରିକି ଆମେ ମସଲା ସହିତ ପୁରା ମିଶାଇଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଫାଇନାଲି ଏଗ୍ ତଡ଼କା ଏଠି ରେଡ଼ି ହେଇଗଲା, ଢାବା ଷ୍ଟାଇଲର ଏଗ୍ ତଡ଼କା। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି, କାହିଁକିନା ଆମର ଇଏ ଶୁଖି ମାନେ ଥଣ୍ଡା ହେଇଗଲା ପରେ ଆହୁରି ଥିକ୍ ହେଇଯିବ। ତେଣୁ ମୁଁ ଏଇଠି ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେଉଛି। ଆଉ ଫାଇନାଲି ଦେଖନ୍ତୁ, କେତେ ସୁନ୍ଦର ପୁରା ଢାବା ଷ୍ଟାଇଲର ହେଇଛି, ପୁରା ବଢ଼ିଆ, ମାନେ ସ୍ମେଲ୍ ବି ବହୁତ ବଢ଼ିଆ ଅଛି ଆସିଛି। ଆଉ ତଡ଼କା ମସଲା ପଡ଼ିଲା, ଆଉ ଆମର ଗରମ ମସଲା ପଡ଼ିଲା, କିଚେନ୍ କିଙ୍ଗ ମସଲା ପଡ଼ିଲା, ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି ଆର। ଆଉ ଫାଇନାଲି ମୁଁ ଆପଣମାନଙ୍କୁ ଆର ଲୁକ୍ ଦେଖେଇ ଦେଉଛି, କେତେ ସୁନ୍ଦର ଆସିଛି। ଫାଇନାଲି ଗାର୍ନିସିଂ କରିକି ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ମୁଁ ଆପଣମାନଙ୍କୁ ଗାର୍ନିସିଂ କରିକି ଦେଖେଇଦେଲି। ଆଉ ଆଜିର ଅଣ୍ଡା ତଡ଼କାର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ପୁରା ଢାବା ଷ୍ଟାଇଲର ଲୁକ୍ ଆଣିବା ପାଇଁ ମୁଁ ଟ୍ରାଏ କରିଛି। ଆଉ ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଛି, ଦେନ୍ ଘରେ ନିଶ୍ଚୟ କରିକି ଖାଆନ୍ତୁ ଆଉ ରୁଟି ଭାତ ସହିତ ଖୁବ୍ ଟୁ ମାନେ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏଇଠି ଆମେ ବର୍ତ୍ତମାନ ଖାଇବା, ଆମର ତ ରୋଷେଇ ସରିଗଲା ଆଉ ଖାଇବା ଧରିକି ପଳେଇ ଆସିଲୁ। ଆଜି ଢାବା ଷ୍ଟାଇଲ୍ ଏଗ୍ ତଡ଼କା, ଭେଣ୍ଡି ଆଳୁ ଭଜା ଆଉ ବାଇଗଣର ପିଠଉ ଦିଆ ଭଜା, ଆଉ କାଲି ପୋଟଳ ଆଳୁ କାଙ୍କଡ଼ର ତରକାରୀ କରିଥିଲି, ଇଏ ବି ବଳିଛି। ତେଣୁ ମୁଁ ସେଇଥିପାଇଁ ଆଜି ଡାଲି କଲିନି, ଇଏ ତ ଝୋଳ ଝୋଳ ଅଛି। ତେଣୁ କାଙ୍କଡ଼ ଆଉ ଏଇ ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା ଆମର ସମସ୍ତଙ୍କର ଫେଭରେଟ୍। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ହେଇଛି। ମୁଁ ଡାଲିଟାକୁ ଯେତେବେଳେ, ଏଇ ତଡ଼କା ଡାଲିଟାକୁ ଯେତେବେଳେ କେବେ ଘାଣ୍ଟେନି, ମୁଁ ଏକାଥରେ ଓଭର କୁକ୍ କରିକି ସିଟି ଦେଇ ଦେଇଥାଏ। ଆଉ ବହୁତ ବଢ଼ିଆ ବି ହେଇଛି। ଖାଇକି ଟେଷ୍ଟ କରିକି କୁହ। ଆଉ ଭୋକ ବି ଏଠି ପ୍ରବଳ ଲାଗିଲାଣି। ଖାଇସାରେ, ଆଉ ଖାଇସାରେ ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି।
ଖୁବ୍ ବଢ଼ିଆ ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି।
ତଡ଼କା ବଢ଼ିଆ ହେଇଛି।
ହଉ, ଏନ୍ଜୟ କର। ଢାବା ଷ୍ଟାଇଲ ଅଣ୍ଡା ତଡ଼କା ପୁରା ଫୁଲ୍ ଟୁ ଏନ୍ଜୟ କର। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ଏମିତି କରିକି। ଫ୍ରେଣ୍ଡସ୍, ଲଞ୍ଚ ସାରିକି ରେଷ୍ଟ ନେଲି। ରେଷ୍ଟ ନେଇକି ତାପରେ ଉଠିକି ବାସନ ପତ୍ର, ରୋଷେଇ ଘର ସଫାସଫି, ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଏବେ ସନ୍ଧ୍ୟା ହେଇଗଲାଣି, ଧୂପ ଦିଆ ସମୟ ହେଇନି, ହେବା ଉପରେ ଆଉ 10-15 ମିନିଟ୍ ଗଲେ ଧୂପ ଦିଆହେବ। ଆଉ ଏଇଠି ବର୍ତ୍ତମାନ ସନ୍ଧ୍ୟାବେଳର ଆମର ଟିଫିନ୍ କ'ଣ କରିବୁ, ସେୟା ଗୋଟେ ମାନେ ତାର ଗୋଟେ ସ୍ପେଶିଆଲ ବ୍ୟବସ୍ଥା ଚାଲିଛି। ଆଉ କ'ଣ ଚାଲିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ସେଦିନ ଆପଣମାନଙ୍କ ସହିତ ପଣସର ଇଟିଲି ସେୟାର କରିଥିଲି। ଆଉ ଏଇଠି ଦେଖନ୍ତୁ, ପୁଣି ଦୁଇଟା ପଣସ ଆସିଯାଇଛି। ଆଉ ତାକୁ ଯାଉଛି ପାଚିକି ଅଲରେଡ଼ି ମାନେ ସ୍ମେଲ୍ ବାହାରକୁ ଟପିକି ବାହାରିଲାଣି। ତାକୁ ଯାଉଛି ଏବେ ତାର ଅଡ଼ୁଆ କରିବି, ତାପରେ ୟାକୁ ଭାଙ୍ଗିକି ତାର ପଣସର ଏନ୍ଜୟ କରିବୁ। ବହୁତ ବଢ଼ିଆ ଟେଷ୍ଟି ପଣସ ଇଏ ଆମର ବହୁତ ଡିଲେରେ ଆସେ। ତେଣୁ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଏଦିନେ କୁଆଡ଼େ ପଣସ ଆଣୁଛନ୍ତି। ହଁ, ଆମର ଅଛି। ଆଉ କୁହନ୍ତି ମାନେ ଆମେ ଗଛ ଲଗେଇଲେ ପିଲାମାନେ ଭୋଗ କରିବେ, କିନ୍ତୁ ଆମେ ଗଛ ଲଗେଇକି ଆମେ ବର୍ତ୍ତମାନ ଭୋଗ କରୁଛୁ। ଏଇଟା ଆମ ପାଇଁ ଖୁସିର କଥା, ବହୁତ ଖୁସି ଲାଗୁଛି। ନିଜେ ଗଛ ଲଗେଇକି ନିଜେ ଫଳ ଖାଇବାଟା ମାନେ ଭାଗ୍ୟରେ ଥିଲେ ମିଳେ, କିନ୍ତୁ ଆମ ଭାଗ୍ୟ ବହୁତ ଭଲ, ଆମେ ଫୁଲ୍ ଟୁ ଏନ୍ଜୟ କରୁଛୁ ଆର। ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି, ଫୁଲ୍ ଟୁ ଆର ଏନ୍ଜୟ କରୁଛୁ। ବାସ୍ନା ପୁରା ଟପିକି ଭର ମାନେ ଭରି ଭରିକି ପୁରା ବାସ୍ନା ବାହାରକୁ ବାହାରିଲାଣି। ଆଉ ତାକୁ ଏବେ ଯାଉଛି ଭାଙ୍ଗିବି। ଭାଙ୍ଗିକି ସନ୍ଧ୍ୟାବେଳର ଆମର ଟିଫିନ୍ ହେବ ଏଇ ପଣସର, ପାଚିଲା ପଣସର ଫୁଲ୍ ଟୁ ମଜା ଉଠେଇବୁ। ଆରଥରକ ଇଟିଲି କରିଥିଲି, ତା ପୂର୍ବ ଥର ଆପଣମାନଙ୍କ ସହିତ ପକୋଡ଼ି ସେୟାର କରିଥିଲି। ଏଇଟା କ'ଣ କରିବି, ନୂଆଟା ନା ସେମିତି ଖାଇଦେବୁ, ଗୋଟେ ଭାବିବି, କ'ଣ ଡିସିସନ୍ ନେବି। ହଉ, ଠିକ୍ ଅଛି, ଯାଉଛି ଏବେ। ପଣସ ତ ହାତ ଅଠା ହେଇଯିବ। ଆଉ ଏଇଠି ମୁଁ ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଭଲ ଲାଗିଛି ଯଦି ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରିବେ। ଏଇଟା ରହିବ ମୋ ସବୁ ଫ୍ରେଣ୍ଡସ୍ମାନଙ୍କ ପାଇଁ ମୋର ରିକ୍ୱେଷ୍ଟ ରହିବ, ଫୁଲ୍ ଟୁ ୱାଚ୍ କରନ୍ତୁ। ଆଉ ଫ୍ରେଣ୍ଡସ୍ ମାନେ ଗୋଟେ ମାନେ ବ୍ଲଗ୍ଟେ କରିବା ପାଇଁ ସକାଳୁ ସନ୍ଧ୍ୟା ପର ବେଳ ପର୍ଯ୍ୟନ୍ତ ଆମେ ଟିକେ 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 ୱାଚ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ଆପଣମାନେ ଯଦି ନ ଦେଖିବେ, ଆମ ମନକୁ ବହୁତ କଷ୍ଟ ଦେବ। ତେଣୁ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ଦରକାର। ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଏମିତି ଭଲ ପାଇବା ମିଳିଲେ ମୁଁ ଆଗକୁ ଆଗକୁ ଯାଇପାରିବି। ତେଣୁ ଆପଣମାନେ ସପୋର୍ଟ ସେମିତି କରୁଥାନ୍ତୁ। ରହୁଛି, ସେତେ ପର୍ଯ୍ୟନ୍ତ ଏ ଭିଡ଼ିଓରୁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।